ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଓହୋ, ତମେ ଗୋଟେ 10 କ୍ଲାସ୍ ପିଲା, ଏମିତି କ'ଣ ଭଦ୍ରାମିରେ ବସୁନ? ଯେମିତି ପଢିବା କଥା ସେମିତି ବସ। ହଁ, ଶୁଣ, ଆଇଜାକ୍ ନ୍ୟୁଟନ ବୋଲି ଜଣେ ବୈଜ୍ଞାନିକ ଥିଲେ। ଗଛ ତଳେ ସବୁଦିନ ବସି ବସି ସେ ବହୁତ କିଛି ଭାବୁଥିଲେ। ଆଉ ହଠାତ୍ ଦିନେ ଦେଖିଲେ ଗଛ ଉପରୁ ହଠାତ୍ ଗୋଟେ ଫଳ ତଳେ ପଡ଼ିଗଲା। ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ।
ଏଇଟାର ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଚ୍ଛା, ଗଛରୁ ଫଳଟା ତଳକୁ ପଡ଼ିବ, ଏଇଟା ଆଶ୍ଚର୍ଯ୍ୟ କଥା। ଫଳଟା ଯଦି ତଳୁ ଫଟିକି ଯାଇ ଗଛ ଲାଗି ଯାଇଥାନ୍ତା, ତାହେଲେ ଗୋଟେ ଆଶ୍ଚର୍ଯ୍ୟ ହେବାର ଥିଲା।
ଓହୋ, ତମକୁ ଯେତିକି କହୁଛି ସେତିକି ଶୁଣ। ହଠାତ୍ ସେ ଆଶ୍ଚର୍ଯ୍ୟ ହେଇଗଲେ, ହେଲେ ଜାଣିବାକୁ ପାଇଲେ ପୃଥିବୀରେ ଗୋଟେ ଶକ୍ତି ଅଛି, ଆଉ ସେ ଶକ୍ତିଟା ହଉଛି ମାଧ୍ୟାକର୍ଷଣ ଶକ୍ତି।
ମାଉସୀ।
କଣ?
ନା ନାଇଁ ମିଶି। ଆଚ୍ଛା, ସିଏ ତମ ଗାଁର ସିଏ ମାଧ୍ୟାକର୍ଷଣ?
ଆମ ଗାଁର?
ଆଉ?
ହେଁ, ଯାହା କହୁଛି ସେଇଆ ଶୁଣୁନ ମନ ଦେଇକି।
ଆଉ? କଣ ମୁଁ ତ ଜାଣିପାରିଲିନି ପଚାର।
ସେ ଜାଣିବାକୁ ପାଇଲେ ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ଯୋଉଟା କି ତା ନିଜ ଆଡକୁ ପ୍ରତ୍ୟେକ ଜିନିଷକୁ ଟାଣି ନେଇ ପାରୁଛି।
ଏଇ ଯେମିତି ଆପଣଙ୍କର ଗୋଟେ ବଳ ଅଛି, ମୁଁ ଆପଣଙ୍କୁ ଦେଖିଲା ମାନେ ଆପଣଙ୍କ ଗାଡ଼ି ପୁରା ଏମିତି ଟାଣି ହେଇକି ପଳଉଛି।
ହେଁ, ଫାଲତୁ କଥା।
ତମେ କଥାରେ କଥାରେ ତୁ କଥାରେ କଥାରେ କରିଦିଅ ମତେ ବନ୍ଦୀ ସାହିତ୍ୟ ଦିଦି।
ହେଁ, ତମେ ଏଠି ପାଠ ପଢେଇବାକୁ ମତେ ଡାକିଛ ନା ଗୀତ ଗାଇକି ଏଠି ଫାସ୍ କରିବାକୁ ଡାକିଛ?
ଫାର୍ସ ମୁଁ କରୁଛି ନା ବାପା ମା କରୁଛନ୍ତି? ସେ ଜାଣୁଛନ୍ତି ଛୁଆଟା 5 ଥର ଫେଲ୍ ହେଲାଣି, ତାହେଲେ ପାଠରେ ମୋର ମତିଗତି ଆଉ ନାହିଁ। ତା ବାଦେ ମୋତେ ଏଇଠି ଆପଣଙ୍କୁ ଡାକି ପ୍ରହସନ କରିବାର କାରଣ କ'ଣ? ମୁଁ ବୁଝୁଛି, ଆକ୍ଚୁଆଲି ମୋ ବାପାର ଆକ୍ଚୁଆଲି ଭିତର ଉଦ୍ଦେଶ୍ୟଟା ହେଉଛି ପୁଅ ମୋର ସେଟ୍ ହେଇଯାଉ। ଆଉ ଛାଡ଼ନ୍ତୁ, ମିସ୍ ଆଜି କ'ଣ ଖାଇକି ଆଇଛନ୍ତି?
କାଇଁ, ମୁଁ ତମକୁ ଏଠି ପାଠ ପଢେଇବାକୁ ଆସିଛି ନା ଖାଇବା ପିଇବା ବିଷୟରେ ଖାଲି ଜଣେଇବାକୁ ଆସିଛି?
ମୁଁ କ'ଣ ଆପଣ ପେଟରୁ ଖୋଲି ଖାଇଯିବି ନା କ'ଣ? ମୁଁ ଗୋଟେ ପଚାରିଦେଲି, ଏମିତି ଭାବ ବଢ଼ିବା ଲାଗି କହିଲି।
ଚୁପଚାପ ବସିକି ପଢୁନ, କେତେ ଗପୁଛ?
ଶାଢ଼ୀଟା ମିଶି କେବେ ବଢ଼ିଆ ହେଇଛି।
ହେଁ, ଶାଢ଼ୀରେ କ'ଣ ହାତ ମାରୁଛ?
କ'ଣ? ଆଉ?
ଘରେ ତମର ବାପା ଥିଲେ ଦେଖିଲେ କ'ଣ ଭାବିବେ?
ଆଉ ବାପା ବୋଉ ନଥିଲା ବେଳେ ଦେଖିବି ମୁଁ। ଆଁ?
ଓହୋ, କ'ଣ ଏ ପିଲାକୁ ବୁଝେଇବ?
ଆଚ୍ଛା ଛାଡ଼ନ୍ତୁ, ସେ ପାଠ ଉପରକୁ ବର୍ତ୍ତମାନ ଆସିବା। ଏଇ ଯେଉଁ ଭରତ କହିଲେ ରାମ ଯେତେବେଳେ ଭରତ ଆସିକି ପହଞ୍ଚିଲେ ତାଙ୍କ ଦେଶର ନାଁ କ'ଣ ସେଟା, କଳିଙ୍ଗ ନା ଅଯୋଧ୍ୟା ଆସିକି ପହଞ୍ଚିଲା ପରେ ତାଙ୍କ ବୋଉ କହିଲା, ହିରେ ଭରତ ବେ, ଭରତ ବେ, ତୁ ରଜା ହଉ ବେ।
ଅଯୋଧ୍ୟା।
ନା ଇଏ କହିଲା, ଆମ ଭାଇ କାହିଁ? ଯୋଉ ଗୋଟେ ଫୋନ୍ ଆସିଛି। ହ୍ୟାଲୋ, ବେଶ ପାନ ଦୋକାନରେ କେତେ ପଇସା ହେଇଛି ମୋର? ଶୁଣୁ ବେ, କାଲି ତ 2ଟା ସିଗାରେଟ୍ ମୁଁ ଟାଣିଛି। ଆଉ ନା ତ ଜାଣିଛୁ ନା ମୁଣ୍ଡ ଫାଟ।
ସେ ଫୋନ ରଖିକି ପାଠ ପଢ।
ସେ ମିସ୍ ବସିଛି ଏଇଠି, ବହୁତ ରଙ୍ଗ ଦେଖାଉଛୁ, ରଖିତା ପଛରେ କହିବୁ। ଶୁଣୁ, କମେଣ୍ଟ ମୁଁ ମାରିନାହିଁ, ଯଦି କହିବୁ ତା ଗାଲ ଫୁଲେଇ ଦେବି। ସେ ଝିଅ ଆଉ ଦାଣ୍ଡରେ ଆସିବ ତି? ହେଁ, କ'ଣ ବୋଲି ଭାବୁଛି କି ବା ସିଏ?
ଫୋନ ରଖ, ପାଠ ପଢ।
5 ମିନିଟ୍ ଛାଡ଼ି କହୁଛି ର। ହଁ, ଦେଇକି ସେ ଯେଉଁ ଭରତ ଆସିକି କହିଲା, ମୋ ଭାଇ କାହିଁ? ରାମଚନ୍ଦ୍ର କହିଲା। ତ ତା ବୋଉ କହିଲା ଯେ ନା ଭାଇ, ତାକୁ ମୁଁ ରାମକୁ ପଠେଇ ଦେଇଛି ଜଙ୍ଗଲକୁ। ତ ଇଏ ଯାଇକି ତା ପାଦ ଦିଟା ନେଇକି ପଳେଇଲା, ରାମଚନ୍ଦ୍ର ଜଙ୍ଗଲରେ ଚାଲିଲେ କେମିତି?
ଆରେ ବୁଦ୍ଧୁ, ସେଇଟା ପାଦ ଦିଟା ନୁହେଁ।
ଆଉ?
ଭରତ ଯେହେତୁ ତାଙ୍କ ବଡ ଭାଇ ରାମଚନ୍ଦ୍ରକୁ ବହୁତ ଭଲ ପାଉଥିଲେ, ତେଣୁ ତାଙ୍କୁ ମାଗିଲେ ତାଙ୍କ ପାଦର କଠଉ ଦିଟା।
ପାଦୁକା କ'ଣ?
ପାଦୁକା ମାନେ ହଉଛି
କଠଉ ବହିରେ କୋଉଠି ଲେଖା ହେଇନି, ଅଧିକା କଥା ତମ ସାଙ୍ଗରେ କରିବନି।
ଓହୋ, ଶୁଣ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ପାଦୁକା ମାନେ ହଉଛି, ଭରତଙ୍କ କହିବା କଥା ହଉଛି ରାମଚନ୍ଦ୍ରଙ୍କ ପାଦର କଠଉ ଦିଟା, ମାନେ ଚପଲ ଦିଟା।
ମୋ ସାଙ୍ଗ ଆମ ଶ୍ରେଣୀର ଫାଷ୍ଟ ହଉଛି ସେ ରାଜେନ୍ଦ୍ର, ମତେ କହିଲା ପାଦ କାଟିଦେନେ ପାଦୁକା। କହିଲା ଭରତ ରାମଚନ୍ଦ୍ରଙ୍କ ପାଦ କାଟିକି ନେଇକି ପଳେଇ ଆସିଥିଲେ।
ତାହେଲେ ଯାଉନ ତାଙ୍କ ପାଖରେ ପଢିବ।
ନା, ଆପଣ କୁହନ୍ତୁ କ'ଣ।
ମୁଁ ତମର ମିସ୍, ମୁଁ କଣ କହୁଛି ତମେ ବୁଝିବନି।
ଆପଣ ମୋ ମିସ୍, ମୋ ମନ।
ଶୁଣ, ମୁଁ କଣ କହୁଛି ଶୁଣ। ତେଣୁ ଭରତ କହିଲେ ରାମଚନ୍ଦ୍ରଙ୍କୁ, ଭାଇ, ତମ କଠଉ ଦିଟା ମତେ ଦିଅ, ମାନେ ଚପଲ ଦିଟା, ମୁଁ ନେଇ ସିଂହାସନରେ ରଖି ମୁଁ ଆରାମରେ ରାଜ୍ୟ ଶାସନ କରିବି।
ତାହେଲେ ବଡ ଭାଇ ଥାଉ ଥାଉ ସେ ତାହେଲେ ବଡ ଭାଇ ଥାଉ ଥାଉ ସେ ରଜା ହବନି?
ଏଥର ବୁଝିଲ? ସାନ ଭାଇ ରଜା ହେଇପାରିବେନି।
ଡିଟୋ ଏଇ କଥାଟା ମୁଁ ଆକ୍ଚୁଆଲି ମୋର କହିବାର ଉଦ୍ଦେଶ୍ୟ, କାଲି ରାତିରେ ଏଇ କଥାଟା ମୁଁ ରାତି ସାରା ଭାବୁଛି।
କଣ ପାଇଁ?
ଯେ ବାପା କହିଲା 5 ଥର ମେଟ୍ରିକ, ମୁଁ ଏଇଟା ମୋର 5 ଥର ଲାଗିଯିବ ପୁରା।
ଛଅ ଥର?
ହଁ, 10 କ୍ଲାସଟା 5 ଥର ହେଇଗଲା ମୋର, ଆଉ ହଉନାହିଁ। ତା ବାଦ ବାପା ଲଗେଇଛି ନା ତୁ ପାଠ ପଢ଼, ମେଟ୍ରିକ ପାସ୍ କର, +2 ପରେ ମୋର ବାହାଘର କରିଦେବେ। ମୁଁ ବି ଫାଇନାଲ କରିଦେଇଛି। ମିସ୍, ଆପଣ ଚପଲ ଦିଟା ମୋତେ ଦେବେ। ହଁ, ପାଦୁକା, ଆପଣ ପାଦୁକା।
ଚପଲ ଦିଟା ଦେବେ? ଚପଲ ଦିଟା କାଇଁ ଦେବେ?
ଖଟରେ ରଖିକି ମୁଁ ଶୋଇବି, ଆପଣ ଥାଉଁ ଥାଉଁ ମୁଁ ଆଉ କାହାକୁ ବାହା ହେବି ନାହିଁ। ମୁଁ ତ ଏଇଥର ପରୀକ୍ଷାରେ ଫେଲ୍ ହେବି, ଆପଣ ଝିଅ ଛୁଇଁ କହୁଛି ମୁଁ ଫେଲ୍ ହେବି।
ଫେଲ ହବ?
ଆଉ?
ଫେଲ୍ ହବ କାହିଁକି? ଏତେ କଷ୍ଟ କରି ପଢୁଛି, ଫେଲ୍ ହବ କାହିଁକି?
ଶୁଣନ୍ତୁ, ଆପଣମାନେ ମୋ ହୃଦୟର କଥାଟା ବୁଝନ୍ତୁ। ମୋ ବାପା କହିଛି, ତୁ ଯଦି ଫାର୍ଷ୍ଟ ଡିଭିଜନ ଯିବୁ ପଢ଼ିବୁ ସାଇନ୍ସ, ସେକେଣ୍ଡ ଡିଭିଜନ ଗଲେ କମର୍ସ, ଥାର୍ଡ ଡିଭିଜନ ଗଲେ ଆର୍ଟ୍ସ, ଆଉ ଯଦି ଫେଲ୍ ହବୁ ତତେ ବାହାଘର କରିଦେବି। ମୋର ବାହାଘର କାହା ସାଙ୍ଗରେ ହବ?
କାହା ସାଙ୍ଗରେ?
ଦିଦି, ମିସ୍, ଏଇ ଯୋଉ ଆଜିକାଲି ଝିଅ ପିଲା ସବୁ, ଆପଣମାନେ ସବୁ ଏଇ ଲିପଷ୍ଟିକ୍ ଲଗାଉଛନ୍ତି, କେତେବେଳେ କିଏ କାଳିଆ, କିଏ ପିଚୁ କଲର୍ ଲଗାଉଛନ୍ତି, କିଏ ସବୁଜ, କିଏ ହଳଦିଆ। ଆପଣ କାହିଁ ନାଲିଆ ଲଗେଇଛନ୍ତି?
କାଇଁ, ତମର କିଛି ଅସୁବିଧା ଅଛି?
ନା ନା, ମତେ
ତମେ ତ ନାଲି ସାର୍ଟ ପିନ୍ଧିଛ, ତମର କଣ ଅସୁବିଧା ଅଛି?
ନାଲି କ'ଣ ମୁଁ ଏମିତି ମାଳିଆକୁ ପିନ୍ଧୁଛି ନା କ'ଣ? ଠିକ୍ 4:30 ବାଜିବ, ମୁଁ ଛାତ ଉପରେ ଠିଆ ହେଉଛି। ଆପଣ ଯେତେବେଳେ ଗାଡ଼ି ଧରିକି ଆସିବେ ଖଣ୍ଡ ଦୂରରୁ, ମୁଁ ଦେଖିବି ଆଜି ମୋ ମିସ୍ କେଉଁ କଲର୍, ସେଇ କଲର୍ ଫଟିକି ପିନ୍ଧିଦେବି। ମାନେ ଏକା କଲର୍ ପିନ୍ଧିଲେ କ'ଣ କି ଭାରି ମ୍ୟାଚ୍ ଲାଗେ, ବୁଝିପାରୁଛନ୍ତି ଆପଣ? ମୁଁ ଜାଣିଛି।
ମ୍ୟାଚ୍ ଫ୍ୟାଚ୍ ପଛରେ କରିବ, ଆଗେ ବସିକି ପାଠ ପଢ। ହଁ ଶୁଣ, ମୁଁ ତମକୁ ଏବେ ଟିକେ ହିଷ୍ଟ୍ରି ପଚାରୁଛି।
ପାଠ ପାଠ ସବୁବେଳେ ଗୋଟେ କ'ଣ ଗୋଟେ ସବୁ।
ଆଚ୍ଛା କହିଲେ ଦେଖି,
ହଁ।
ଔରଙ୍ଗଜେବ କେତେ ମସିହାରେ ବାଦଶାହ ହେଇଥିଲେ?
ମୁଁ କାହିଁ କହିପାରିବିନି ସେଗୁଡ଼ାକୁ? ସେଗୁଡ଼ା ମୁଁ ଚିହ୍ନିନି, ଜାଣିନି, ମୁଁ ତାଙ୍କ କଥା କ'ଣ ପଚାରୁଛି? ଯେଉଁଗୁଡ଼ା ଚିହ୍ନା ପରିଚିତ ମୋର ଥିବେ ସେମାନଙ୍କ ନାଁ କୁହନ୍ତୁ। ଓ ଅନୁଭବ, ଉତ୍ତମ ମହାନ୍ତି, ସଲମାନ ଖାଁ, ଶାହରୁଖ ଖାଁ କୁହନ୍ତୁ। ଟୋଟାଲି କେଉଁ ଝିଅ ସହିତ କେତେବେଳେ କେଉଁଠି ମାଡ଼ ଖାଇଲେ, କେଉଁଠି ଥାନାକୁ ଗଲେ, କେଉଁଠି କ'ଣ ଘଟଣା, କ'ଣ ସୁଟିଂ ଚାଲିଛି, ଡିଟେଲ୍ସ କହିବି।
ରୁହ, ଚୁପ୍ ରୁହ। ପାଠ ପଢୁଛ ନା ସାଠ ପଢୁଛ? ହଉ ଛାଡ଼ ଛାଡ଼, କିଛି ଲାଭ ନାହିଁ ତମକୁ ଏତେ ବୁଝେଇକି।
ରାଗୁଛନ୍ତି ଖାଲି ଆପଣ।
ଆଚ୍ଛା କହିଲେ ଦେଖି, ଆଉ ଗୋଟେ ପ୍ରଶ୍ନ।
ରୁହନ୍ତୁ। ରୁହନ୍ତୁ ଖାଲି ଟିକେ। ହ୍ୟାଲୋ, ହୁଁ, ମୁଁ ବର୍ତ୍ତମାନ ମୋ ମିସ୍ଙ୍କ ପାଖରେ ପାଠ ପଢ଼ୁଛି, ହେଲା କି? ଆଉ ଜମାରୁ କିଛି ଗହଳି କରିନାହିଁ। ଯଦି ସେ ଝିଅ ଆସି କିଛି ରଙ୍ଗ ଦେଖାଉଛି, ତାକୁ ଛକ ମୁଣ୍ଡରେ ତା ଉପରେ ପାନ ଛେପ ପକା, ହେଲା କି? ଯାହା କହିବ ମୋ ଉପରେ କହିବୁ ବେ ମୁଁ, ହେଲା କି? ଜମାରୁ କିଛି ଗହଳି ନାହିଁ, ବାଡ଼େଇବ ବେ, ଟୋଟାଲି ଟାୟାର ଜାଳିବେ ସେ ଦୋକାନ ଆଗରେ। କିଏ ଆମର କ'ଣ କରିବ ଦେଖିବା।
হ্যাঁ, ଫୋନ ଫୋନ ସେତିକି ରଖ।
ହଁ ହଁ, ମୁଁ ରଖୁଛି, ହଁ ରଖୁଛି।
ଏଠି ପାଠ ପଢିବାକୁ ମତେ ଡାକିଛ ନା ଏଠି ଫାର୍ସ କରୁଛ? ମୁଁ କିଛି ବୁଝିପାରୁନି।
ଫାର୍ସ ହଁ, ପଢ଼ାନ୍ତୁ, କ'ଣ ପଚାରୁଥିଲେ? ହଁ, କ'ଣ ଔରଙ୍ଗଜେବ କଥା ମୁଁ କହିପାରିବି ନାହିଁ।
ହଉ ହେଲା ହେଲା, ଆଉ ଗୋଟେ ପ୍ରଶ୍ନ ପଚାରୁଛି, କୁହ। 1969 ମସିହା।
1900 ନା 1800?
1800।
ହଁ।
1869 ମସିହା ଅକ୍ଟୋବର 2 ତାରିଖରେ କ'ଣ ହେଇଥିଲା?
ଅକ୍ଟୋବର 2 ତାରିଖ? ମିଶି ଆପଣ ଦିଅ ଛୁଉଁଛି, ମୁଁ ଏଇଟା ଜାଣିଛି। ରୁହନ୍ତୁ, ମୋ ଜିଭ ଘରେ ଅଛି ଟଲ ଟଲ ଟଲ।
ହଁ, କୁହ।
ଅକ୍ଟୋବର 2 ତ?
ହଁ।
ଅକ୍ଟୋବର 1ରେ ଗୋଟେ ଝିଅକୁ I love you କହିଥିଲି, ପ୍ରବଳ ପିଟିଥିଲା ଚପଲ ମୋତେ। ତା ପରଦିନ ମୁହଁ ଫୁଲିଥିଲା, ସ୍କୁଲ ଯାଇଥିଲି, କ'ଣ ଗୋଟେ ହେଉଥିଲା, ଗେଣ୍ଡୁ ଫେଣ୍ଡୁ ଗୁନ୍ଥିକି ତା ପୂଜା ପତ୍ର। ଗାନ୍ଧୀ ଜୟନ୍ତୀ 100% ମହାତ୍ମା ଗାନ୍ଧୀ ଜନ୍ମ, ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ।
ୟେସ୍, ଗୁଡ୍, ଭେରି ଗୁଡ୍।
ହଁ ନା? ଭୁଲିବି ନାହିଁ ପରା, ମୋର ସବୁଗୁଡ଼ାର ଚିହ୍ନ ଅଛି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଦେଖି କହିଲ।
ହଁ।
ସେଇ 1869 ମସିହା ଅକ୍ଟୋବର 5 ତାରିଖରେ କଣ ହେଇଥିଲା?
ଗାନ୍ଧୀ 4 ଦିନ ରହିଥିଲେ 100%। ମାନେ ଅକ୍ଟୋବର 2 ଜନ୍ମ, ମାନେ 2, 3, 4, 5 ତ 5 ତାରିଖ କହିଲେ ତ ଗାନ୍ଧୀ 5 ଦିନ ଲୋ।
ଗୁଡ୍।
4 ଦିନ ଲୋ, ହଁ।
ଏବେ ଆଉ ଗୋଟେ, ମାନେ ତମକୁ କିଛି ଭୂଗୋଳ ବିଷୟରେ ପଚାରୁଛି।
ଭୂଗୋଳ ମୋର ଦିଦି ବିଶ୍ୱାସ କରନ୍ତୁ, ମୋର କୋଉ ପାଠ ଖରାପ ହଉ ନ ହଉ, ଭୂଗୋଳରେ ମୁଁ ପୁରା ଏକଦମ ପ୍ରବଳ ଚାଲାକ। ମାନେ ଆପଣଙ୍କ ଭୂଗୋଳ ଦେଖିଦେବି, ଟୋଟାଲି ଆପଣଙ୍କ ଇତିହାସ ମୁଁ କହିଦେବି, ଜାଣିଛନ୍ତି ନା ନାଇଁ? ମାନେ କୋଉ ମତେ ଆଗରେ ପାରେଇଯିବ, ମୁଁ ଭୂଗୋଳ ଦେଖିବି ନାହିଁ। ମାନେ ଭୂଗୋଳ ମାନେ ଭୂମି ରୂପ ତ, ବାସ୍, ପଚାର, ଯାହା ପଚାରିବେ।
ହଉ ହଉ, ଏଥର କହିଲେ ଦେଖି, ମାଙ୍ଗାନିଜ ଆଉ ବକ୍ସାଇଟ୍ ଏସବୁ କଣ ଆଉ କୋଉଠି ମିଳେ?
ଏଗୁଡ଼ା ବିଦେଶ ଲୋକ ଗୁଡ଼ା, ବାହାର ଲୋକ ଏଗୁଡ଼ା 100%। ଆମ ଦେଶ ଲୋକ ହେଇଥିଲେ ତାଙ୍କ ନାଁ ହେଇଥାନ୍ତା ଜଟିଆ, ନିଧି, ହାଡ଼ିଆ, କିନ୍ତୁ ଏଗୁଡ଼ା ମାଙ୍ଗାନିଜ, କ'ଣ କହିଲା ଗୋଟେ ବକ୍ସାଇଟ୍, ଏଗୁଡ଼ା ଇଂଲିଶ ଲୋକ।
ବକ୍ସାଇଟ୍। ଆରେ ବାବା, ସେ ଇଂଲିଶ ଲୋକ, ଓଡିଆ ଲୋକ, ଲୋକ ଫୋକ କିଛି ନୁହେଁ।
ଆଉ?
ସେ ହଉଛି ଗୋଟେ ପଥର, ମାନେ ଗୋଟେ ପଦାର୍ଥ।
ପଥର, ସା ପଥର ଗୁଡ଼ା ନା ଏମିତି ଆମର ଏଠି ମାଙ୍କଡ଼ା ଆଉ ଏଇ ସବୁ ଏଇ ଯୋଉ
ଆରେ ବାବା, ପଥରର ନାଁ ଏଇଟା ଯେ ସେ ପୃଥିବୀର ମାଟି ତଳୁ ମିଳେ, ତେଣୁ ତା ନାଁ ହଉଛି ଖଣିଜ ପଦାର୍ଥ।
ହଁ, ହଁ। ଓହୋ, ତାହେଲେ ମାଟି ତଳୁ ଯିଏ ବାହାରିବ ସେ ଖଣିଜ ନା?
ମାଟି ତଳୁ ବାହାରୁଥିବା ପଦାର୍ଥର ନାମ ହଉଛି ଖଣିଜ ପଦାର୍ଥ। ଆଚ୍ଛା କହିଲେ ଦେଖି, ଏବେ ତମେ ଗୋଟେ ଖଣିଜ ପଦାର୍ଥର ନାମ କହିଲ।
ଆଳୁ, ପିଆଜ।
ଆଳୁ, ପିଆଜ।
ହଁ, ମୂଳା, ସୀତା।
ସୀତା?
ଆଉ ବହି କହୁଛି ସୀତା ମାଟି ତଳୁ ବାହାରିଛି।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା। ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଆରେ ତମେ ଏମିତି ହାତ ଯୋଡ଼ି କଣ ପାଇଁ ବସିଛ?
ତମେ ତମେ ହିଁ ସର୍ବ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ଏ ମିସ୍, ରାଗୁଛନ୍ତି କ'ଣ? ଗୋଟେ ଶ୍ରଦ୍ଧା ମନ ଭଲ ପାଇବା, ଗୋଟେ ଭଲ ପାଇବାର ହୃଦୟକୁ ତମେ ଏମିତି ଭାଙ୍ଗି ଦେଇକି ଚାଲି ଯାଉନି ମିସ୍। ହଁ, କ'ଣ ଘଟଣା?
ଆଜି ଦି ମିସ୍ ଇଂଲିଶ ପଢ଼ିବା।
ଇଂଲିଶ ପଢିବା?
ଇଂଲିଶ।
ଆଚ୍ଛା।
ବହୁତ ଦିନରୁ ଇଂଲିଶ ପଢ଼ିନି ତ ମୋ ପାଟି ଗୁଡ଼ା ମାନେ ଅଖାଡ଼ୁଆ ଲାଗିଲାଣି। ମୁଁ ସବୁଦିନ ଇଂଲିଶ ଫିଂଲିଶ ଟିକେ ପଢ଼ିବା କଥା ନା। ଆପଣ ସବୁବେଳେ ସେ ଭୂଗୋଳ ଇତିହାସରେ ମୋତେ ରଖିଦେଉଛନ୍ତି, ସେଇଗୁଡ଼ା ପାଠ। ସେଗୁଡ଼ା ମୋତେ ନ ପଢ଼େନି ମୁଁ କହିବି। ହଁ।
ଆଚ୍ଛା, ଇଂଲିଶ କ'ଣ ପଢିବା?
ଗ୍ରାମାର, ଗ୍ରାମାର।
ଗ୍ରାମାର ପଢିବା?
ହଁ।
ଆଚ୍ଛା, ଠିକ ଅଛି, ତମେ ଗୋଟେ ସେଣ୍ଟେନ୍ସ କୁହ।
ହଁ, ସେଇ ଯୋଉ ବାସ ବାସ କଥାଟା କହିଲେ, ସେଇ ସେଣ୍ଟେନ୍ସ ଉପରେ ମୋର ଆକ୍ଚୁଆଲି ଜାଣିବାର ଅଛି ଯେ କ'ଣ ସେଗୁଡ଼ା କହୁଛନ୍ତି ସବଜେକ୍ଟ, ଅବଜେକ୍ଟ, ଭାର୍ବ, ଏଗୁଡ଼ା ମୁଁ ଆକ୍ଚୁଆଲି ଜାଣିନାହିଁ।
ଜାଣିପାରୁନ?
ନା।
ଆଚ୍ଛା, ଠିକ ଅଛି, ତମେ ଗୋଟେ ସେଣ୍ଟେନ୍ସ କୁହ, ମୁଁ ତମକୁ ବୁଝେଇ ଦଉଛି।
ମିସ୍, I love you.
ହଁ। କ'ଣ?
ନା, ମୋ ସେଣ୍ଟେନ୍ସଟା, ମୁଁ ସେଣ୍ଟେନ୍ସଟା କହିଲି, ମିସ୍ I love you, ସେଇଟାକୁ ମୋତେ ଟିକେ ବୁଝେଇ କୁହନ୍ତୁ କ'ଣ ଏଇଠି।
ଆଚ୍ଛା, I love you.
ହଁ, ମୁଁ ଜାଣିଛି ଦିଦି।
ମାନେ ଓ, ତମେ ଜାଣିଛ ନୁହେଁ, ମୁଁ ପାଠ କହୁଛି, ଶୁଣ।
ହଁ। ଆଜ୍ଞା, ମୁଁ ଜାଣିପାରିଲି।
I love you.
କେତେ କେତେ ବିଶୁଦ୍ଧ କରିକି କହୁଛନ୍ତି, ମୋ ମୁଣ୍ଡ ବେ ଇଟା ଉଇଟା ଆଣବେ।
ମାନେ ହଉଛି ତମେ ବୁଝିବ ନା ଏପଟ ସେପଟ ହବ?
ନା।
I ମାନେ ହଉଛି ମୁଁ, ମାନେ ସବଜେକ୍ଟ, ମାନେ କର୍ତ୍ତା, ଯିଏ କରେ। କଣ କରେ?
ଭଲ ପାଆନ୍ତି ଦିଦି ମତେ।
ଓହୋ, କିଏ ଭଲ ପାଏ?
ଆପଣ।
ଆପଣ ନୁହେଁ।
ଆଉ?
ମୁଁ ଭଲ ପାଏ।
ମାନେ ମୁଁ ମାନେ ମୁଁ ସେଇଟା ମୁଁ କହିଲେ ମୁଁ କହୁଛି ଆପଣ, ଆପଣ କହୁଛନ୍ତି ନା।
ମାନେ ହଉଛି- ଓହୋ, ହେଲା, ଶୁଣ।
ହଁ, I.
ମୁଁ ଭଲ ପାଏ ମାନେ ହଉଛି ଲଭ, ଯୋଉଟା କର୍ମ।
ନା, କର୍ମ, ହଁ ଆଜ୍ଞା, ମତେ ଆପଣ ଭଲ ପାଆନ୍ତି, ହଁ।
ମାନେ ହଁ, I love you. You ମାନେ ହଉଛି କ୍ରିୟା, ମାନେ ଭର୍ବ। ମାନେ ମୁଁ ତୁମକୁ ଭଲ ପାଏ।
ମରିଗଲି କି ମୁଁ ଆଉ। ଦିଦି କଥାରେ ବାପାକୁ ପକେଇଦେବା ପ୍ରସ୍ତାବ। ହଁ? ଆପଣ ମାନେ ଏତେ ବୁଝେଇକି କହିବେ, ମୁଁ ତମକୁ ଭଲ ପାଏ, I love you, ଏତେ କଥା କହିବେ, ମୁଁ ବାପାକୁ କହିଦେଲା ବେଳକୁ ଆପଣଙ୍କ ହାତ ଏଇଗୁଡ଼ା ଖରାପ ଦିଦି, ସତରେ।
କଣ ହେଲା?
କ'ଣ ସେ ସେଣ୍ଟେନ୍ସଟା ଆଉଥରେ କହିଦେଲେ?
I love you. ଆଚ୍ଛା, ତମେ ସବୁଦିନ ସନ୍ଧ୍ୟାବେଳେ ପଢିବା ଆଗରୁ ପ୍ରେୟାର କରୁଛ ନା?
ପ୍ରାର୍ଥନା? ଆଉ ମୁଣ୍ଡ ଖରାପ ନା କ'ଣ? ମୋର ଭାରି ନିଷ୍ଠା, ମାନେ ମୁଁ ପୁରା ଜଗନ୍ନାଥକୁ କୁଣ୍ଢେଇ ପକେଇବା ପରିସ୍ଥିତି ମୋର। ମୁଁ ପୁରା ଗୀତ ଗାଉ ଗାଉ ପୁରା ଏତେ ହଜିଯାଏ, କିନ୍ତୁ ମୋ ବୋଉ ଶୋଧିବ, କହିବ, ବାସ ବନ୍ଦ, ଆଉ ଗଧ ବୋବେଇଲା ଭଳିଆ ଶୁଭୁଛି, ଗୋଟେ ଭଜନ କରୁଛି ଏଇଠୁ ସକାଳୁ ଗୋଟେ। ମୁଁ ଗୋଟେ ମୋ ତା ବୋଉ ତାର ଭାଗବତ ପଢ଼େ, ସେ କହିବ ତୁ ଏମିତି ଗାଇଲା ବେଳକୁ ମୋର ଭାଗବତ ହଉନାହିଁ। ବାପା କହିବ ଭାଇ ତୋ ସ୍ୱର ହଉନାହିଁ ଗାଣି। ତମ ମିସ୍ ଆସୁଛନ୍ତି, ତାଙ୍କୁ କହୁନୁ ଶିଖେଇଦେବେ, ଝିଅ ପିଲା ବଢ଼ିଆ ଗୀତ ଗାଆନ୍ତି। ଆପଣ ଶିଖିଛନ୍ତି ମିସ୍? ଗୋଟେ ଗାଇଲେ।
ଗାଇବି? ଆଚ୍ଛା, ହଉ, ଠିକ ଅଛି, ହଉ, ତମେ ମୋ ସାଙ୍ଗରେ ଗାଅ।
ହଁ।
ଆହେ ଦୟାମୟ ବିଶ୍ୱ ବିହାରୀ।
ରୁହନ୍ତୁ ମିସ୍, ରୁହନ୍ତୁ। ମିସ୍, କେସ୍ କରିଦେବି।
କଣ?
ପୁଲିସ କେସ୍ ହେଇଯିବ। ଆଉ ଜମାରୁ ଏ ଗୀତ ଗାଇବେନି। ତା ସ୍ୱର ଅଲଗା ହେଇଛି। ଯୋଉ ସ୍ୱର ସେଇ ସ୍ୱରରେ ଗାଆନ୍ତୁ, ନହେଲେ ଗାଇବେନି।
କଣ ସ୍ୱର ଅଲଗା ହେଇଛି?
ଆ ହେ ଦୟାମୟ ବିଶ୍ୱ ବିହାରୀ କାହିଁ କଲ, ଏମିତି କ'ଣ ଗୋଟେ ଗୀତ ହେଇଛି। ମାନେ ବିଶ୍ୱାସ, ସେ ଗୀତ ବର୍ତ୍ତମାନ ଯୋଉଠି ଗାଉଛନ୍ତି ପୋଲିସ ଆସି ପହଞ୍ଚି ଯାଉଛନ୍ତି। ପୁରା ମନା କରିଦିଆଯାଇଛି, ଆହେ ଦୟାମୟ ବିଶ୍ୱ ବିହାରୀ ଗୀତ କେହି ଗାଇପାରିବ ନାହିଁ। ଠାକୁରଙ୍କ ଗୀତ ଠାକୁରଙ୍କ ମନ୍ଦିରରେ ତାକୁ ନେଇକି ଫୁଲ ଫୁଲ ଦେଇକି ରଖିଦିଅ। ଜମାରୁ ସେ ଗୀତ ଗାଇବେନି, ଅଲଗା ଗୀତ ଗାଆନ୍ତୁ।
ଆଉ ଅଲଗା ପ୍ରାର୍ଥନା ମତେ ଆଉ କିଛି ମନେ ପଡୁନି। ଆଚ୍ଛା, ଆଉ ତମେ ଦେଖି ଗୋଟେ ପ୍ରାର୍ଥନା ଗାଇଲ।
ମୁଁ ଶିଖିଛି। ବଢିଆ, ମୁଁ ଗାଇ ମାନେ ନଙ୍ଗା ପୁରା।
ତମେ ଗାଇଲେ ଦେଖି ଗୋଟେ ପ୍ରାର୍ଥନା ଗା।
ସଳିତା ହୋଇ ଜଳିବି ତୁମ ଚଉରା ରେ, ଫୁଲ ହେଇ ଫୁଟିବି ମୁଁ ତୁମରି ଗଳା।
ବସ। ଆରେ, ଇଏ କଣ? ବସ।
ରେ।
ବସି ଗାଅ।
ତମେ ଦେବତା, ମୁଁ ପୂଜା ଆଳତି।
ଚୁପ୍! ଏଇଟା ଭଜନ?
ଆଉ କଣ?
ଏଇଟା ଜଣାଣ?
ଆଉ?
ଏଇଟା ପ୍ରାର୍ଥନା?
ଆଉ?
ପ୍ରାର୍ଥନା ଏମିତି ସବୁ?
ମନ ଖରାପ।
କଣ ମନ ଖରାପ?
ଆପଣଙ୍କ ମନ ଖରାପ।
କଣ ମୋ ମନ ଖରାପ?
ଦେବତା, ମୁଁ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଠିଆ ହେଇଛି, ସିଂହଦ୍ୱାର। ମୁଁ କହୁଛି, ପ୍ରଭୁ, ସଳିତା ହୋଇ ଜଳିବି ତୁମ ଚଉରାରେ, ଚଉରାରେ ମାନେ ତମ ଅଗଣାରେ, ମାନେ ଅରୁଣ ସ୍ତମ୍ଭ ଗରୁଡ଼ ଖମ୍ବ ପାଖରେ ମୁଁ ସଳିତା ହେଇକି ଜଳିବି। ଫୁଲ ହେଇ ଫୁଟିବି ମୁଁ ତୁମରି ଗଳାରେ। ଖରାପ ଯୋଉଠି ଖରାପ ଲାଗିବ ମତେ କହିବେ। ହେ ପ୍ରଭୁ, ମତେ ଗୋଟେ ଫୁଲ କରିଦିଅ, ମୁଁ ଫୁଲ ହେଇକି ତମ ଗଳାରେ ଫୁଟୁଥିବି। ତମେ ଦେବତା, ମୁଁ ପୂଜା ଆଳତି। ନିଜକୁ କ୍ୟାଣ୍ଡେଲ ଭଳିଆ ତମ ପାଇଁ ଜାଳି ଜାଳି ମୁଁ ନିଶେଷ କର। ଏଠି କୋଉଠି ଖରାପ ରହିଲା?
ଖରାପ ରହିଲାନି। ତମେ ଯେମିତି ଭାବରେ ଗାଉଛ, କିଏ ଖରାପ ନ ବୁଝିବ?
ମଲା ମୁଁ ସେଟା ମୁଁ ଆପଣ ମୋର ଦେବତା, ମୁଁ କହିଛି ଆପଣ।
ମୁଁ ଦେବତା?
ହଁ।
ମୁଁ କଣ ତମର ଦେବତା?
ଶୁଣନ୍ତୁ ମିସ୍, ମତେ ଆଉ ଟାଇମ୍ ନାହିଁ, ବୁଝିପାରୁଛନ୍ତି ନା ନାହିଁ? ଆପଣଙ୍କର ଆସିକି 32 ହେଲାଣି, ଆପଣଙ୍କୁ ମିଳୁନାହିଁ ତ ମୋର ଏମିତି ଏଇ ଯେଉଁ ମେଟ୍ରିକରେ ମୁଁ ମୋର ଟେନସନ୍ ହେଇଗଲିଣି। ମୋତେ ଆଜି 24-25 ଖଣ୍ଡେ ହେଇଗଲାଣି, ବୁଝିପାରୁଛ? ମୋତେ ଦେଖିଲା ବେଳକୁ ଲାଗୁନି, ପାକଳ ଲାଗୁନି ମୁଁ?
ତମେ ତ ଜମା ଲାଗୁନ।
କଣ?
24-25 ଭଳିଆ।
ଆଉ?
ତମକୁ କଣ ସତରେ 24 25?
ବିଶ୍ୱାସ କରନ୍ତୁ ଦିଦି, ନହେଲେ ମୁଁ କ'ଣ ପ୍ରସ୍ତାବ ଦେଇଥାନ୍ତି? ମୁଁ କେବେ କ'ଣ 16 ବର୍ଷ ହେଇକି 32 ଆଡ଼ିକି ଚାହିଁଥାନ୍ତି? ସେ ସାହସ ମୋର ନାହିଁ। ମାନେ ମୁଁ ଦେଖୁଛି ପାଖାପାଖି ମାପ ଆମେ ହେଇଗଲେଣି। ତେଣୁ ବାପା ମା ଆପଣ ଖାଲି ହଁ ହଁ କହିଦିଅନ୍ତୁ, ତାପରେ ଦେଖିବେ କି ପାଠ ଆପଣ ମୋତେ ପଢ଼ଉଛନ୍ତି।
ମାପ।
ମାନେ ଭୂଗୋଳ, ଇତିହାସ, ବିଜ୍ଞାନକୁ ଇଂରାଜୀ ସହିତ ମିଶେଇକି ଗଣିତ ସାଙ୍ଗର ଗଣିତ ମସଲା ପକେଇକି ମୁଁ ଏମିତି ଘାଣ୍ଟ ଘାଣ୍ଟ ଘାଣ୍ଟିବି, ତାପରେ ଆଉ କ୍ରିୟା କର୍ମ କିଛି ନଥିବ।
ଆଉ?
କେବଳ ଥିବ ତମ ହାତରେ ଖଡ଼ିକା ମିଶି କଡ଼େଇରେ ଘାଣ୍ଟୁଥିବ, ମୁଁ ସାଇଡ଼ରେ ବେଲନା ମାଟିରେ ବେଲୁଥିବି, ତିଆରି କରୁଥିବା ଖାଲି ରାଉଣ୍ଡ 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 ରୁଟି।